ଏଟିଏମ୍ ଲୁଟ୍ ଘଟଣାର ପର୍ଦ୍ଦାଫାଶ, ଚାରି ଆନ୍ତଃରାଜ୍ୟ ଲୁଟେରାଙ୍କୁ ଗିରଫ କଲା ପୁଲିସ। ଗତ 9 ତାରିଖରେ ସଦର ଥାନା ନିକଟ ପଞ୍ଚବଟୀ ଏସ୍ବିଆଇ ଏଟିଏମ୍ରୁ 8,00,096 ଟଙ୍କା ଲୁଟ୍ ହୋଇଥିଲା ଏବଂ ଲୁଟେରାମାନେ ଏଟିଏମ୍ ଭାଙ୍ଗି ଟଙ୍କା ନେବା ପରେ ଏଟିଏମ୍ ମେସିନ୍କୁ ପେଟ୍ରୋଲ ଢାଳି ଜାଳି ଦେଇଥିଲେ। ଲୁଟେରାମାନେ ଲୁଟ୍ ଟଙ୍କା ନେଇ ମୁମ୍ବାଇ ଅଭିମୁଖେ ଯାଉଥିବା ବେଳେ ପୁଲିସ ହାତରେ ଧରାପଡ଼ିଥିଲେ। ଏଥିସହିତ 93% ଲୁଟ୍ ଟଙ୍କା ଜବତ ହୋଇଛି। ନକଲି ପରିଚୟପତ୍ର, ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ, 6ଟି ମୋବାଇଲ, ଜାଲି ସିମ୍ କାର୍ଡ ଏବଂ କାର୍ ଓ ଟିପର ସହିତ ଅନ୍ୟ ସାମଗ୍ରୀ ବି ଜବତ ହୋଇଛି। ଚାରିଜଣ ଲୁଟେରା ହରିୟାଣା ଓ ରାଜସ୍ଥାନ ଅଞ୍ଚଳର ବୋଲି ଜଣାପଡ଼ିଛି। ପୁଲିସ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ଏବଂ ଏଥିରେ ସ୍ଥାନୀୟ ଅପରାଧୀଙ୍କ ସମ୍ପୃକ୍ତି ନେଇ ତଦନ୍ତ ଜାରି ରହିଛି ବୋଲି ଢେଙ୍କାନାଳ ଏସ୍ପି କହିଛନ୍ତି।
କ୍ୟାଶ୍ ଟୋଟାଲ 8,96,000 ଲୁଟ୍ କରିଥିଲେ। ଆମେ ରିକଭରି ବର୍ତ୍ତମାନ 8,27,000ରୁ କରିଦେଇଛୁ। ତା ସହିତ ମୋବାଇଲ ଫୋନ୍, ସିମ୍ କାର୍ଡ଼ ଆଉ ଯେଉଁ ଯନ୍ତ୍ର ଯାକ ଯେଉଁ ୟୁଜ୍ କରିଥିଲେ କଟିଂ ପାଇଁ, ସେସବୁ ଜିନିଷ ବି ସିଜ୍ କରାହେଇଛି। ଗୋଟେ ଗାଡ଼ି ସିଜ୍ କରାହେଇଛି ମାରୁତି ସୁଜୁକି, ଆଉ ତା ସହିତ ଗୋଟେ ଟ୍ରିପର ସିଜ୍ କରାହେଇଛି। ଏମାନଙ୍କର ବିଭିନ୍ନ ଡିଷ୍ଟ୍ରିକ୍ଟରେ ଇନଭଲଭମେଣ୍ଟ ରହିଛି। ବର୍ତ୍ତମାନ ଯାଇ ଆମେ ତିନିଟା ଡିଷ୍ଟ୍ରିକ୍ଟରୁ ତାକୁ ଇନଭଲଭମେଣ୍ଟ ଜାଣିବାକୁ ପାଇଛୁ। ଟୋଟାଲ 9ଟା କେସ୍ରେ ତାଙ୍କର ଇନଭଲଭମେଣ୍ଟ ରହିଛି, ଆଉ ବାକି ଜିଲ୍ଲାର ବି ଆମେ ଇନଭେଷ୍ଟିଗେସନରେ ଆଣିବୁ।
ସାର୍, ଆଉ କେତେ ଜଣ ଏଥିରେ ସମ୍ପୃକ୍ତି ରହିଛି?
ଆମ ଲୋକାଲ ସପୋର୍ଟ ଯଦି କିଏ ଥିବ, ତାକୁ ବି ଆମେ ଇନଭଲଭମେଣ୍ଟରୁ ଆମେ ଆସର୍ଟେନ୍ କରାଯିବ। ତା ସହିତ ତାଙ୍କର ଯେଉଁ ଅଲଗା ଆସୋସିଏଟ୍ସ ମାନେ ଅଛନ୍ତି, ତାଙ୍କୁ ବି ଆମେ ଇନଭେଷ୍ଟିଗେସନରେ ଆଣିବୁ।